ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପଟାୟତ ଆମେଜିଂ ଚ୍ୟାନେଲରେ ଆପଣମାନଙ୍କୁ। ଆଜିର ଭିଡ଼ିଓରେ ଓଡ଼ିଶାରେ ଚାଲିଥିବା ଗୋଟେ ପ୍ରକାର ଭାବପୂର୍ଣ୍ଣ ସଂକୀର୍ତ୍ତନ, ଭାବପୂର୍ଣ୍ଣ ବିଷୟରେ ଆଜି ଗୋଟେ ଭିଡ଼ିଓ ଦେଖୁଛନ୍ତି ଆପଣ। ସେ ଭିଡ଼ିଓଟା କିଭଳି ଆପଣଙ୍କୁ ଲାଗିବ? ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଇଏ ରହୁଛି ଆପଣଙ୍କର, ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଗୋଟେ ପ୍ରୋଗ୍ରାମ୍ ବା ଗୋଟେ ପ୍ରକାର ଭକ୍ତି ଭାବପୂର୍ଣ୍ଣ ପ୍ରୋଗ୍ରାମ୍, ଯେଉଁଟାକି ଓଡ଼ିଶା ୱେଷ୍ଟବେଙ୍ଗଲ ପ୍ରସିଦ୍ଧ। ଭଗବାନଙ୍କୁ ଡାକିବାର ପ୍ରୋସେସ୍ ହରେରାମ ମାଧ୍ୟମରେ ପ୍ରୋସେସ୍ ହୋଇଥାଏ। ଏଠାରେ ପ୍ରଥମେ ପ୍ରୋଗ୍ରାମ୍ ହୋଇଥାଏ କେତେ ଦିନ ପର୍ଯ୍ୟନ୍ତ, ତାପରେ ଶେଷରେ ଖାଦ୍ୟ ମାନେ ପ୍ରସାଦ ସେବନ ପ୍ରକ୍ରିୟା ଥାଏ ବା ଖାଇବାର ପ୍ରକ୍ରିୟା ଥାଏ। ସେଇ ପ୍ରକ୍ରିୟା ଏଇଟା ପୁରା ସମ୍ପୂର୍ଣ୍ଣ ଗୋଟେ ଦିନର ପ୍ରୋଗ୍ରାମ୍। ଏଇଟା ଭିଡ଼ିଓ ଗୋଟେ ରେକର୍ଡ଼ିଂ ହେଇଛି, ଯେଉଁଟାକି ଲୋକାଲ୍ ଏରିଆ ଆମର ଗ୍ରାମାଞ୍ଚଳରେ ଅନୁଷ୍ଠିତ ହେଉଛି। ସେଇଭଳି ପ୍ରୋଗ୍ରାମ୍ ଆପଣ ଦେଖନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣ ପ୍ରଥମଟି ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏ ରହୁଛି ଇଏ ଆପଣମାନେ ବିଭିନ୍ନ ପ୍ରକାର ମାଦଳ, ଘଣ୍ଟି ବା ଖଞ୍ଜଣି ମାଧ୍ୟମରେ ଭଗବାନଙ୍କୁ ଡାକିଥାନ୍ତି, ଯେଉଁଟାକି ତାଙ୍କର ପ୍ରୋସେସ୍ ଥାଏ। ହରେରାମ କଣ୍ଟିନ୍ୟୁ ଯେଉଁ ଟାଇମ୍ରେ ଆରମ୍ଭ କରିଥିବେ, ସେଇ ଟାଇମ୍ରେ ଶେଷ କରିବେ। ଗତ 3-4 ଦିନ ହେଲେ ଇଏ ଚାଲି ରହିଛି, 4 ଦିନ ପର୍ଯ୍ୟନ୍ତ କିମ୍ବା 3 ଦିନ ପର୍ଯ୍ୟନ୍ତ ଥାଏ। ଆଉ ଏଥିରେ ଯଦି ଆପଣମାନଙ୍କର ରହୁଛି ଲୋକଙ୍କର ବହୁତ ସଙ୍ଗମ ହେଇଥାଏ, ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଲୋକ ଏଠାରେ ଉପସ୍ଥିତ ହୁଅନ୍ତି ଆଉ ତାଙ୍କର ଭକ୍ତି ଭାବପୂର୍ଣ୍ଣ ଏଠାରେ ପ୍ରକାଶ କରିଥାନ୍ତି। ଆଉ ଶେଷ ଦିନ ଅଧିକାଂଶ ଲୋକ ଆସିବା ପାଇଁ ଉପସ୍ଥିତ। ସନ୍ଧ୍ୟାବେଳେ, ପ୍ରତ୍ୟେକ ସନ୍ଧ୍ୟାବେଳେ ଏଠାରେ ଖାଇବାର ପ୍ରୋଗ୍ରାମ୍ ଥାଏ। ତା ସହିତ ସନ୍ଧ୍ୟାବେଳେ ଲୋକମାନେ ସାମ ସଂକୀର୍ତ୍ତନ ଶୁଣିଥାନ୍ତି। ଦେଖନ୍ତୁ, ଇଏ ରହୁଛି ଶେଷ ଦିନର ଖାଇବା ପ୍ରୋଗ୍ରାମ୍ ଆଉ ଲୋକମାନେ ବହୁତ ଏଠାରେ ଜୁଟ ହେଇଛନ୍ତି ଖାଇବା ପାଇଁ। ଦେଖିପାରୁଥିବେ, ଖାଇବାର ଯେଉଁ ପ୍ରୋଗ୍ରାମ୍ ଥିଲା, ଯେଉଁ ପ୍ରସାଦ ସେବନ ପ୍ରୋଗ୍ରାମ୍ ଥିଲା, ସେମାନେ ସବୁ ବିଭିନ୍ନ ଗ୍ରାମାଞ୍ଚଳ ଲୋକମାନେ ଆସି ଏଠି ଭିଡ଼ ଜମେଇଛନ୍ତି, ଯେଉଁଠି ଖାଇବା ପାଇଁ ପୁରା ଲାଇନ୍ ଲଗେଇକି ବହୁତ ଲୋକ ଏଠି ଜମା ହେଇଛନ୍ତି। ୟା ଭିତରେ ସେ ସିରିଏଲରେ ଲାଇନ୍ରେ ଛାଡ଼ୁଛନ୍ତି ଲୋକମାନଙ୍କୁ। ଆଉ ଲୋକମାନେ ଲାଇନ୍ରେ ଯିବା ପରେ ସେ ଖାଇବା ପାଇଁ ସେଠାରେ ଦିଆଯିବ। ତାପରେ ତାଙ୍କର ଯେଉଁ ଖାଦ୍ୟ ଥିବ, ମାନେ ପ୍ରସାଦ ଯେଉଁଟା କହୁଛେ ଆମେ ଠାକୁରଙ୍କ ନାମ ଅନୁସାରେ, ସେଇଟା ତାଙ୍କର ଥିବ, ଯେଉଁଟାକି ସେ ତାଙ୍କର ଦେବେ। ଏଇଟା ପାଣି ଧୋଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଟ୍ୟୁବୱେଲ୍ର ବ୍ୟବସ୍ଥା ଅଛି। ଆଉ ପାଖାପାଖି ଏଠି 3-4 ହଜାର ଲୋକ ଏକା ଦିନକରେ ଆସି ଖାଇବା ପାଇଁ ଥାନ୍ତି। ସେମାନେ ସବୁ ଖାଇବା ପାଇଁ ଲୋକମାନଙ୍କର ମାନେ ସୁବ୍ୟବସ୍ଥା କରାଯାଇଥାଏ। ଆଉ ବସିବା ପାଇଁ ବା ତା'ର ମ୍ୟାନେଜମେଣ୍ଟ ଠିକ୍ଠାକ୍ ଥାଏ, ଯେଉଁମାନେ କି ଲୋକମାନେ ସମସ୍ତେ ତାଙ୍କର କେଉଁ ଜିନିଷ କ'ଣ ପାଇଲେ ନ ପାଇଲେ ସବୁ ଜିନିଷ ଚେକ୍ କରାଯାଏ। ଦେଖନ୍ତୁ, ଇଏ ରହୁଛି ୟାଙ୍କର ପତ୍ର ମଧ୍ୟ ଦିଆଯାଇଥାଏ, ପତ୍ରରେ ଲୁଣ ମଧ୍ୟ ଦେବେ, ପାଣି ଦେଉଛନ୍ତି। ତାପରେ ଖାଇବା ପାଇଁ ଲୋକମାନେ ଲାଇନ୍ ଲଗେଇ ବସିଛନ୍ତି, ପୁରା ଧାଡ଼ିରେ ବସିଛନ୍ତି। ତାପରେ ଧାଡ଼ିରେ ପରେ ଅନ୍ୟାନ୍ୟ ଯେଉଁ ଖାଦ୍ୟ ତାର ମେଟେରିଆଲ୍ ଥିବ, ସବୁ ଜିନିଷ ସେ ଠିଆ ଠିଆ ଦେବେ। ଲୋକମାନେ ସମସ୍ତେ ଆନନ୍ଦ ଖୁସିରେ ଖାଇସାରିଲା ପରେ ଶେଷ ପ୍ରୋଗ୍ରାମ୍ ବହୁତ ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ୍ ଅଛି, ଯେଉଁ ଭିଡ଼ିଓ କି ଆପଣମାନେ ଥମ୍ବନେଲ୍ ଦେଖିଛନ୍ତି, ସେଇ ଜିନିଷ ଆପଣ ଦେଖିବାର ଅଛି। ଇଏ ଶେଷ ପ୍ରୋଗ୍ରାମ୍ ଖାଇସାରିଲା ପରବର୍ତ୍ତୀ ପ୍ରୋଗ୍ରାମ୍ ଏଗୁଡ଼ା, ଯେଉଁଟାକି ଆପଣଙ୍କ ଦହି ହାଣ୍ଡି ଭାଙ୍ଗିବା ପ୍ରୋଗ୍ରାମ୍ ଥାଏ। ଆଉ କିଛି କଦଳୀ କାନ୍ଧି ଥିବ, ଯେଉଁଟାକି ଲୋକମାନଙ୍କୁ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ଥିବ। ବହୁତ ପ୍ରକାର ଲୋକ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ସଂକୀର୍ତ୍ତନ ମଣ୍ଡଳ ଯେଉଁ ରହୁଛନ୍ତି, ତାଙ୍କର ମାଦଳ ସହିତ ଏଠି ତାଙ୍କର ଭଜନ କୀର୍ତ୍ତନ କରୁଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଏଠାରେ ତାଙ୍କୁ ଭକ୍ତି ଭାବପୂର୍ଣ୍ଣ ଆକାରରେ ଡାକୁଛନ୍ତି। ଏଠି ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି ମଧ୍ୟ। ସେ ତାଙ୍କର ଯେଉଁ ସ୍ୱର ରହିଛି, ସ୍ୱର ମାଧ୍ୟମରେ ସେମାନେ ଡାକୁଛନ୍ତି ହରେରାମ ମାଧ୍ୟମରେ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ ପ୍ରଥମ ଟାଇମ୍ ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ବା ଆମେଜିଂ ଓଡ଼ିଶାର ଗ୍ରାମାଞ୍ଚଳ ବିଭିନ୍ନ ଜିନିଷ ଆପଣ ଦେଖିପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ, ଲୋକମାନେ ସମସ୍ତେ ଏଠାରେ ପାଖ ଅଞ୍ଚଳ ଯେଉଁ ପ୍ରସାଦ ସେବନ ପରେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଯିଏ ଯାହାର ମନସ୍କାମନା ଅନ୍ୟାନ୍ୟ ଜିନିଷ ଏଠାରେ କରିବା ପାଇଁ ଏଠାରେ ରହିଛନ୍ତି। ତାଙ୍କର ଶେଷ ମୁହୂର୍ତ୍ତ ଏଟା ସେ ତାଙ୍କୁ ପ୍ରକାଶ କରିବେ। ଏଠାରେ ଅଛନ୍ତି ଶ୍ରୀ ଚୈତନ୍ୟ ଯିଏ ରହୁଛନ୍ତି ମହାପ୍ରଭୁ, ଓଡ଼ିଶା ୱେଷ୍ଟବେଙ୍ଗଲ ବହୁତ ପ୍ରସିଦ୍ଧ। ତାଙ୍କର ମାଧ୍ୟମ ଥିଲା ଯେ ଭଗବାନଙ୍କୁ ଡାକିବା ହେଲେ ଭକ୍ତି ମାଧ୍ୟମରେ ଆପଣ ଡାକିପାରିଲେ ଆପଣଙ୍କର ଭଗବାନ ଆପଣଙ୍କ ପାଖରେ ପହଞ୍ଚି ପାରିବେ, ଏଇ ପ୍ରୋସେସ୍ ଥିଲା। ଦେଖନ୍ତୁ, ଏ କଦଳୀ କାନ୍ଧି ଗୋଟେ ଅଛି। ସେ କଦଳୀ କାନ୍ଧିକୁ କିଭଳି ସେ ମାନେ ଛିଣ୍ଡିକି ବା ଭାଙ୍ଗିକି ଦେବେ ଲୋକମାନଙ୍କୁ। ଆଉ ଗୋଟେ ପ୍ରକାର ଏଇଟା ସମସ୍ତେ ପାଇବା ପାଇଁ ଇଣ୍ଟରେଷ୍ଟ ଥାନ୍ତି, ସେଥିପାଇଁ ପୁରା ଭିଡ଼ ଜମିଛନ୍ତି। ଆଉ ସେ କିଭଳି ସମସ୍ତେ ପାଇବେ, ଆଉ ଠେଲା ପେଲା ମଧ୍ୟ ଲାଗନ୍ତି କଦଳୀ ଯେଉଁ ପାଇବା ପାଇଁ। ଆଉ ଯେହେତୁ ଏଇଟା ମାନେ ମହାପ୍ରଭୁଙ୍କର ଯେଉଁଟାକି ରହୁଛି ଆପଣଙ୍କର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ତାଙ୍କର ଭୋଗ ରହୁଛି, ସେଥିପାଇଁ ସମସ୍ତେ ଇଣ୍ଟରେଷ୍ଟ ଥାନ୍ତି ୟାକୁ ନେବା ପାଇଁ। ସେଥିପାଇଁ ସେ କହୁଛନ୍ତି ଗାଇଡ଼ କରି ଯେ ସମସ୍ତେ ଯିଏ ପାଇଲା ପରେ ଆପଣମାନେ ଗୋଟେ ଯିଏ ପାଇବ ଡବଲ୍ ନେବ ନାହିଁ, ତ ଅନ୍ୟକୁ ସେୟାର କରିଦେବ। ଯେହେତୁ ଭୋଗ ଅର୍ଥ ସମସ୍ତେ ପାଇବା ଦରକାର, ସେଥିପାଇଁ ସେ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପ୍ରଥମେ ଦେଉଛନ୍ତି କେତେ ଗୋଟେ ଦୁଇଟା ଏମିତି ଛିଣ୍ଡିକି ଦେଉଛନ୍ତି। ଆଉ ଲୋକମାନେ ନେବା ପାଇଁ ମଧ୍ୟ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି, କେବଳ ଏଇ ଜିନିଷ ପାଇବା ପାଇଁ ଇଣ୍ଟରେଷ୍ଟ ଥାନ୍ତି। ଆଉ ଶେଷରେ ମୁହୂର୍ତ୍ତରେ ଗୋଟେ ଦେଖିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଥାଏ ଯେ ଯେଉଁ ଦହି ହାଣ୍ଡି ଭାଙ୍ଗିଲା ପରେ ଯେଉଁ ପ୍ରୋସେସ୍ରେ ଥାଏ, ସେଇ ଜିନିଷ ଗଡ଼ିଆ କରିବା, ଯେଉଁଟାକି ରହୁଛି ଆପଣଙ୍କର। ଦେଖନ୍ତୁ, ଇଏ ଦେଉଛନ୍ତି ତାଙ୍କର କଦଳୀ କାନ୍ଧିରୁ ଛିଣ୍ଡିକି ଦେଉଛନ୍ତି ସମସ୍ତଙ୍କୁ, ଆଉ ଠିକ୍ ଭାବେ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି। ବହୁତ ଲୋକ ଭିଡ଼ ଜମାଇଛନ୍ତି, ତାଙ୍କୁ ନେବା ପାଇଁ ଛଡ଼ାଛଡ଼ି ଲାଗୁଛନ୍ତି। ଇଣ୍ଟରେଷ୍ଟିଂ ଥାଏ ଯେଉଁ ଜିନିଷ ପାଇବା ପାଇଁ ବହୁତ ଦିନ। ଏଟା ଗତ 4 ଦିନ ହେଲା ସେ ଜାଗାରେ ଟଙ୍ଗା ହେଇଥିଲା, ଯେଉଁଟାକି ଖୋଲିକି ଆଜି ଦିଆଯାଉଛି। ତେଣୁ ଇଏ ଦେବା ପାଇଁ ଟିକେ ଡିଷ୍ଟର୍ବାନ୍ସ ହେଲା, ସେ ରଖିଥିଲେ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଠିକ୍ଠାକ୍ କରିଦେବେ ବୋଲି। ଦୁଇଟି କଦଳୀ କାନ୍ଧି ଦୁଇ ସାଇଡ଼୍ରେ ଥିବ, ଯେଉଁଟାକି ଲୋକମାନଙ୍କ ନେବା ପାଇଁ ବହୁତ ଇଣ୍ଟରେଷ୍ଟ ଥାଏ। ଦେଖନ୍ତୁ, ଭିଡ଼ିଓ ଯଦି ଆଉଥରେ କହି ରଖୁଛି, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ଆପଣ ପ୍ରଥମ ଟାଇମ୍ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଇଏ ରହୁଛି, ଦେଖନ୍ତୁ, ଇଏ ରହୁଛି ତାଙ୍କର ପୁଣି ମାଦଳ କୀର୍ତ୍ତନ ମଧ୍ୟ, ଗୀତ ସଂକୀର୍ତ୍ତନ ମାଧ୍ୟମରେ ସେ ଚଲେଇଛନ୍ତି ତାଙ୍କର ଭଜନ। ଲୋକମାନେ ମଧ୍ୟ ଦେଖିବା ପାଇଁ ଏଠି ଇଣ୍ଟରେଷ୍ଟିଂ ସହିତ ଛିଡ଼ା ହେଇଛନ୍ତି। ବହୁତ ଲୋକ ଏଠି ଜୁଟ ହେଇଛନ୍ତି। ଏଠି ସମସ୍ତ ଏଠାରେ ଗୋଟେ କଦଳୀ କାନ୍ଧି ଦେଖନ୍ତୁ, ଏପଟେ ଲେଫ୍ଟ ସାଇଡ଼୍ରେ ମଧ୍ୟ ଅଛି ଗୋଟେ କଦଳୀ କାନ୍ଧି। ରାଇଟ୍ ସାଇଡ଼୍ରେ ଗୋଟେ ଥିଲା, ଯେଉଁଟା ଦେଉଥିଲେ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ଦେବେ ସେ ତାକୁ ଠିକ୍ ଠାକ୍ କରିକି, ଯେହେତୁ ଲୋକମାନଙ୍କର ବହୁତ ଭିଡ଼ ରହିଲା, ସେ ଦେଇପାରିଲେ ନାହିଁ। ହଁ, ସମସ୍ତେ ଅଛନ୍ତି ଏଠାରେ, ବହୁତ ପିଲା ବି ଅଛନ୍ତି, ଛୋଟ ଛୋଟ ପିଲା ବି ଅଛନ୍ତି। ସ୍ତ୍ରୀ ଲୋକ କତିରୁ ଆରମ୍ଭ କରିକି ପୁରୁଷ ଲୋକ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସବୁ କ୍ୟାଟେଗୋରୀରେ ଯେହେତୁ ମାନେ ଭଗବାନ ସମସ୍ତେ ସମାନ, ସେଥିପାଇଁ ସବୁ ଜାତି ଧର୍ମ ଲୋକ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଭାବନା ଗୋଟିଏ। ମାନେ ସଂକୀର୍ତ୍ତନର ଗୋଟେ ଇଣ୍ଟରେଷ୍ଟିଂ ଥାଏ, ସେ ତାଙ୍କର ଗୀତକୁ ବା ହରେ ରାମକୁ ବିଭିନ୍ନ ପ୍ରକାର ସ୍ୱର ମାଧ୍ୟମରେ ପ୍ରକାଶ କରିଥାନ୍ତି। ଏଇ ଦହି ହାଣ୍ଡି ଭାଙ୍ଗି ଦିଆହେଲା। ଭାଙ୍ଗିଦେଲା ପରେ ଦହି ହାଣ୍ଡିରେ ଥିବା ଦହି ଗୁଡ଼ିକୁ ସମସ୍ତ ଉପରେ ପକାଇବା ପାଇଁ ପ୍ରସ୍ତୁତ ମାନେ ବ୍ୟବସ୍ଥା ଥିଲା, ପଡ଼ିଲା ସେଇଟାକୁ। ତାପରେ ଦେଖିବେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଏଇଟା ଦେଖନ୍ତୁ, ଏଇ ଜିନିଷଟା ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଯିଏ ତାର ଇଣ୍ଟରେଷ୍ଟିଂ ଥିବ ସେ ଗଡ଼ିବେ। ଏଇଠି କାଦୁଅ ହେଇଥିବ ଟିକେ, ଗଡ଼ିବା ପାଇଁ ବ୍ୟବସ୍ଥା କରିବେ। ଆଉ ଯିଏ ବେସିକାଲି ଯିଏ ଏଇ ବ୍ୟବସ୍ଥାରେ ଇନଭଲ୍ଭ ଥିବେ ବା ଏଇ ପ୍ରୋଗ୍ରାମ୍ ଯିଏ କରୁଥିବେ, ସେ ନିଶ୍ଚିତ ଏଠାରେ ଆସି ଗଡ଼ିଥାନ୍ତି। ଗଲେ ତାଙ୍କର ମନସ୍କାମନା ଗୋଟେ ପ୍ରକାର ପୂର୍ଣ୍ଣ ହେବ ବୋଲି ଏଠି ବିଶ୍ୱାସ ଥାଏ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆଗରେ ଗଡ଼ିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ମେମ୍ବର ଅଛନ୍ତି, ଯିଏକି ବହୁତ ଆକ୍ଟିଭ ମେମ୍ବର, ତାଙ୍କୁ ମଧ୍ୟ ଗଡ଼ିବା ପାଇଁ ଏଠି ଚେଷ୍ଟା କରାହେଉଛି। ସମସ୍ତେ ମିଶିକି ତାକୁ ଗଡ଼ୁଛନ୍ତି। ଏଇ ଭିଡ଼ିଓଟି ଦେଖନ୍ତୁ, ଏଇ ଭିଡ଼ିଓଟି କେମିତି ଆପଣ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ମଧ୍ୟ କହିପାରିବେ। ଦେଖିପାରିଲେ, ଇଏ ହେଲା ଗଡ଼ିଲା। ପୁଣି ଏଇଟା ଗୋଟେ ତାର ଇଣ୍ଟରେଷ୍ଟିଂ ଜିନିଷ ଥାଏ। ଶେଷ ମୁହୂର୍ତ୍ତରେ ପୁରା ଭିଡ଼ିଓଟା ରେକର୍ଡ଼ିଂ ହେଇପାରିନି ପାଇଁ, ନହେଲେ ମ୍ୟାକ୍ସିମମ୍ ମେମ୍ବର ଏଠି ଯେଉଁ ମେମ୍ବର ଥାନ୍ତି, ଏଠାରେ ଆସିକି ଗଡ଼ିଥାନ୍ତି। ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖିପାରୁଥିବେ, ଇଏ ରହୁଛି ତାଙ୍କର ଲାଷ୍ଟ ଦେଖନ୍ତୁ, ଫେଣି ରହୁଛି ଆପଣଙ୍କ ଯେଉଁ ମିଠା ଭଳିଆ ଗୋଟେ ଜିନିଷ, ଯେଉଁ ଜିନିଷ ବର୍ତ୍ତମାନ ସେଇଥିରେ ବୁଣିବେ, ଯେଉଁଟାକି ପିଲାମାନେ ବା ଲୋକମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟିଂ ଥାଏ। ଆଉ ବିଭିନ୍ନ ପ୍ରକାର ଲୋକ ଏଠି ଆସି ଫେଣି ବୁଣିଥାଏ। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ଏଠାରେ ଆସି ଫେଣି ବୁଣିବା ପାଇଁ ଇଣ୍ଟରେଷ୍ଟ ଥାନ୍ତି, ନହେଲେ ବି ସେମିତି ଇଚ୍ଛା ଥିଲେ ତାଙ୍କର ବୁଣି ପାରିଥାନ୍ତେ। ଆଉ ଛୋଟ ଛୋଟ ପିଲାମାନେ ଏହାକୁ ପଢ଼ିବା ପାଇଁ ବେଶୀ ଇଣ୍ଟରେଷ୍ଟିଂ ଥାଏ। ରଙ୍ଗ କିଛି ଅଛି, ଯେଉଁ ରଙ୍ଗ ଗୁଡ଼ିକ ଗୋଟେ ପ୍ରକାର ଅଭିର ରଙ୍ଗ, ଯେଉଁଟାକି ସେ ଲଗାଯାଏ, ଠାକୁରଙ୍କର ଅଭିର ରଙ୍ଗ ସମସ୍ତ ମୁଣ୍ଡରେ ଲଗାଯାଇଥାଏ। ଦେଖନ୍ତୁ, ଇଏ ରହୁଛନ୍ତି ତାଙ୍କର ଗୋଟେ ଛୋଟ ପିଲାକୁ ମଧ୍ୟ ତାଙ୍କର ମନସ୍କାମନା ପୂର୍ଣ୍ଣ ଭଳିଆ ଇଚ୍ଛା କରି ତା ଖୁସିରେ ତାଙ୍କ ପାଇଁ ଫେଣି ବୁଣୁଛନ୍ତି। ଛୋଟ ଛୋଟ ପିଲାମାନେ ଏଠି ଫେଣି କୁଡ଼ୁଛନ୍ତି, ବହୁତ ଇଣ୍ଟରେଷ୍ଟିଂ ସହିତ ଫେଣି କୁଡ଼ୁଛନ୍ତି। ଏଭଳି ପ୍ରୋଗ୍ରାମ, ଇଏ 4 ଦିନ ପ୍ରୋଗ୍ରାମ ଥିଲା, ଗୋଟେ ଗ୍ରାମାଞ୍ଚଳ ପ୍ରୋଗ୍ରାମ। ଲୋକମାନେ ବହୁତ ଏଠାରେ ଉପସ୍ଥିତ ରହୁଥିଲେ ପ୍ରତ୍ୟେକ ସନ୍ଧ୍ୟାରେ। ତା ସହିତ ଶେଷ ଦିନରେ ଯେଉଁଟାକି ରହୁଛି ଦିନ 1ରୁ ଆରମ୍ଭ ହେଇଥିଲା ଯେଉଁ ପ୍ରସାଦ ସେବନ ସିଷ୍ଟମ୍, ସେଥିରେ ସବୁ ଉପସ୍ଥିତ ରହିଥିଲେ। ଏଇଟା ପ୍ରସାଦ ସେବନ ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ଫେଣି ବୁଣା ହେଉଛି, ଯେଉଁଟାକି ଲୋକମାନେ ବା ପିଲାମାନେ କୁଢ଼ିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି। ଦେଖିପାରୁଥିବେ ସେଫ୍ଟି ମେମ୍ବର କିଭଳି ତାଙ୍କର ରହୁଛି, ଫେଣି ବୁଣିବା ପାଇଁ ଇଣ୍ଟରେଷ୍ଟ କରୁଛନ୍ତି। ତା ପାଖରେ ଲୋକ ଥିଲା ବୋଲି ସେ ମଧ୍ୟ ତାକୁ ଆଣିକି ପକାଉଛନ୍ତି, ଯେଉଁଟା ପିଲାମାନେ କୁଢ଼ିବା ପାଇଁ ପୁରା ଫୁଲ୍ ଇଣ୍ଟରେଷ୍ଟ କରୁଛନ୍ତି, ଛଡ଼ାଛଡ଼ି ଲାଗୁଛନ୍ତି। ଦେଖିପାରୁଥିବେ, ବହୁତ ଭଲ ଲାଗେ ପ୍ରୋଗ୍ରାମ ଗ୍ରାମାଞ୍ଚଳରେ ଅନୁଷ୍ଠିତ ହେଲେ। ବହୁ ଗ୍ରାମରୁ ଆସି ଏଠି ଲୋକମାନେ ପ୍ରସାଦ ସେବନ କରିଥାନ୍ତି, ତ ତା ସହିତ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ। ତା ସହିତ ଆପଣମାନେ ଯଦି ପ୍ରଥମ ଟାଇମ୍ ଆମ ଚ୍ୟାନେଲ୍ ଦେଖିବା ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ରହୁଛି ସମ୍ପୂର୍ଣ୍ଣ ଭିଡ଼ିଓ ଥିଲା ଆଜିର ଗୋଟେ ଦିନର ପୁରା ପ୍ରୋଗ୍ରାମ। ଏଇଟା ଥିଲା ଗୋଟେ ଦିନର ଭିଡ଼ିଓ ଥିଲା, କିନ୍ତୁ ପ୍ରୋଗ୍ରାମଟା ହେଉଛି ଆପଣଙ୍କର 4 ଦିନ ପ୍ରୋଗ୍ରାମ, କିନ୍ତୁ ଗୋଟେ ଦିନ ଭିଡ଼ିଓ ଏଠି ରେକର୍ଡ଼ ହେଇଛି। ପ୍ରତ୍ୟେକ ଦିନ ଏଇଭଳି ହେଇଥାଏ, ତ ସେଥିପାଇଁ ଏଇଟା ଶେଷ ଦିନ ବେଶୀ ଇଣ୍ଟରେଷ୍ଟିଂ ଥାଏ। Thank you watching for my video.